ବିଷ୍ ପିଇକିରି ଆତ୍ମହତ୍ୟା କଲେ ଗୁଟେ ପରିବାରର ତିନ୍ ସଦସ୍ୟ। ଏନ୍ତା ଗୁଟେ ଦୁଃଖଦ୍ ଚିତ୍ର ଦେଖବାର୍ ଲାଗି ମିଲିଛେ ବରଗଡ଼ ସୋହେଲା ମାଷ୍ଟରପଡ଼ାନେ। ମାଁ ସାଙ୍ଗେ ଦୁହି ପୁଓ ଝି ଭିଲ୍ ବିଷ ପିଇକିରି ଆତ୍ମହତ୍ୟା କରିଛନ୍। ହପ୍ତେ ତଲେ ପରିବାରର ମୁଖିଆ ଅର୍ଜୁନ୍ ସାହୁ ଦୁନିଆ ଛାଡ଼ିକିରି ପଲେଇଥିବାର ବେଲକେ ଘରର ବାକି ତିନ୍ ସଦସ୍ୟ ବିଷ ପିଇକିରି ଆତ୍ମହତ୍ୟା କରିଛନ୍। ମୃତକମାନେ ହେଲେ ବଂଶୀଧର ସାହୁ ଆର୍ ତାହାକର ବୁହେନ୍ ସୁବର୍ଣ୍ଣା ସାହୁ, ମା କୁମୁଦିନୀ ସାହୁ। ପରିବାରନେ ଆର୍ଥିକ ସମସ୍ୟାକେ ନେଇକିରି ଚିନ୍ତାନେ ଥିବାର ବେଲକେ ଆତ୍ମହତ୍ୟା ଲେଖେନ୍ ଚରମ ନିଷ୍ପତ୍ତି ନେଇଥିବାର କୁହାଯାଉଛେ। ପରିବାରର ମୁଖିଆ ଅର୍ଜୁନ୍ ସାହୁଙ୍କର ଦେହାନ୍ତ ଉତାରୁ ଆର୍ଥିକ ଚିନ୍ତାନେ ରହିଥିଲେ କୁମୁଦିନୀ, ଯାହାର ବାଦ ଆଘନୁ ଥରେ ଆତ୍ମହତ୍ୟା ଚେଷ୍ଟା କରିଥିଲେ ହେଁ ବିଫଲ ହେଇଥିଲେ। ପଛେ ଆର୍ଘାଏ ପରିବାରର ତିନ୍ ସଦସ୍ୟ ଏକା ସାଙ୍ଗେ ବିଷ ପିଇ ଦେଇଥିଲେ। କିଛି ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କର ସହଯୋଗନେ ସମସ୍ତଙ୍କୁ ଗୁରୁତର ଅବସ୍ଥାନେ ସୋହେଲା ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିଲା। ହେଲେ ପହେଲା ଭାଇ ବୁହେନଙ୍କର ଜୀବନ ପଲେଇଥିବାର ବେଲକେ କୁମୁଦିନୀଙ୍କୁ ଗୁରୁତର ଅବସ୍ଥାନେ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା, ଯେନ୍ଠାନେ ଡେର୍ ରାତି ତାହାକର ଭିଲ୍ ଜୀବନ ଯାଇଥିବାର ନେଇକରି ସୂଚନା ରହିଛେ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।